କ୍ଷୀର ଫଟ ଗୟା ଗାଇସ୍। ଗୋଳେଇବା, ଗୋଳେଇବା। Guys, welcome or welcome back to my channel Anup Vlogger। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଏ ଗରମ ପାଇଁ ବାହାରକୁ ଯାଇପାରୁନି। ତ ଆଜି ସାଟରଡେ, ୱିକ୍ ଅଫ୍ ଅଛି ଆମର, ୱିକେଣ୍ଡ ଷ୍ଟାର୍ଟ ହେଇସାରିଛି। ସୋ ମୁଁ ଆଜି ଭାବିଛି ରୁମ୍ରେ କ'ଣ ସବୁ ବନେଇବେ ଟେଷ୍ଟି ଟେଷ୍ଟି ଖାଇବା, ଆଉ କୁଆଡ଼େ ସବୁ ଯିବୁ, ଆଉ କିଛି ଚ୍ୟାଲେଞ୍ଜ ଭିଡ଼ିଓ ଆମର ବନେଇବାର ଅଛି। ତ ଆଜି ବହୁତ ସାରା କାମ କରିବାର ଅଛି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ତ ମୁଁ ସକାଳୁ ଉଠି ଟିକେ ଫ୍ରେଶ୍ ହେଇକି ଏବେ ମୁଁ ବନଉଛି ମୋର ବ୍ରେକଫାଷ୍ଟ ସିମେଇ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ମୁଁ ମୋ ଷ୍ଟାଇଲରେ କେମିତି କ'ଣ ବନାଏ। ଆଉ ମିକ୍ସ ଭେଜ୍ ବି ମୋତେ ବନେଇବାର ଅଛି, ସେଇଟା ବି ମୋ ଷ୍ଟାଇଲରେ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଜମା ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। Start this vlog. କ୍ଷୀରଟା ଏବେ ଟିକେ ବସେଇ ଦେଇଛି ମୁଁ। ଛେନା ହେଇଗଲା ନା କ'ଣ ଗାଇସ୍? ମୟ ମୟ ହେଇଗଲା ମୋ ସହିତ। କ୍ଷୀର ଫଟ ଗୟା ଗାଇସ୍। ଖଟା ଥିଲା I think. ଛାଡ଼, ଯାଇକି ଗୋଟେ କ୍ଷୀର ଆଣିବା। ମୁଁ ଆଉଥରେ କ୍ଷୀର ଆଣିବାକୁ ତଳକୁ। କ୍ଷୀର ତ ମୋର ଖରାପ ହେଇଗଲା ନା, ତ ଯାଉଛି ଏବେ କ୍ଷୀର ନେଇକି ଆସିବି, ସିମେଇ ବନେଇବି। ଟେନସନ୍। ଗାଇସ୍, ଦୁଇଟା କାମ ହେଇଗଲା, ଗୋଟେ ଅର୍ଡ଼ରଟା ଆସିଥିଲା ଆଉ ଗୋଟେ କ୍ଷୀର ଆଣିଦେଲି ମୁଁ। ଗାଇସ୍, गरम गरम गरम, कितना गरम हो रहा है गाइस। चलो, ବନେଇବା ସିମେଇ। ଗାଇସ୍, ଆମର ପୁରା କ୍ଷୀରଟା ବଢ଼ିଆ ସେ ଛିଡ଼ି ଯାଇଛି, ଛେନା ହେଇଯାଇଛି ଦେଖ। ତ ଏବେ ଆକୁ ବାହାର କରିକି ଆମେ ବନେଇବା ସିମେଇ। ତ ଗାଇସ୍, ଚାଲ ଛାଣିଦେବା ଆମେ ଏବେ। ମେଞ୍ଚେ ସାରା ଛେନା। ତ ଗାଇସ୍, ସେ କ୍ଷୀରଟା ତ ଫିଙ୍ଗିଦେଲି, ଆଉ ଗୋଟେ କ୍ଷୀର ଆଣିକି ତାକୁ ଟିକେ ମୁଁ ବଏଲ୍ କରୁଛି। ହେଇଗଲାନି ଅଲମୋଷ୍ଟ। ଏବେ ଟିକେ ସିମେଇକୁ ଭାଜିକି ସିମେଇ କରିବା, ବହୁତ ଲେଟ୍ ହେଇଗଲାଣି। ଭାଜିବା ଏଠି ଟିକେ ଘିଅ ପକେଇକି ଭାଜିବା। ଅଳ୍ପ ହିଁ କରିବାର ଅଛି। ଗାଇସ୍, ଆଜି ମୋ ସହିତ କାଲି ମୋବାଇଲ ହେଉଛି, ପୋଡ଼ିଗଲା। ଟିକେ ଭାଜି ହେଇଗଲା, ଆଉ ଭାଜିବିନି, ବହୁତ ପୋଡ଼ି ଯାଉଛି। ତ ଏବେ ଟିକେ କ୍ଷୀରଟା ଢାଳିଦେବା ଆମେ ଏଥିରେ। ଆଉ ଟିକେ ପାଣି ଦେଇଦେବା, କଣ ପାଇଁ ନା ଗାଢ଼ା ହେଇଯିବ ଟିକେ। ଏବେ ଆମେ ଚିନି ପକେଇବା ଗାଇସ୍। ଯେଉଁମାନେ ଅଧିକ ଚିନି ଖାଉଥିବେ ଅଧିକ ପକେଇବେ, ମୁଁ ତ ଅଳ୍ପ ପକାଉଛି। ଏବେ ଆମେ ପକେଇଦେବା ଆଲମଣ୍ଡ, ଖିସମିସ୍ ପକେଇଦେବା। ମୋ ପାଖରେ ନାହିଁ କାଜୁ, ସେଥିପାଇଁ ଟିକେ ଗୋଳେଇବା, ଗୋଳେଇବା, ଗୋଳେଇବା। ସିମେଇ ରେଡ଼ି ହେଇଗଲା ଗାଇସ୍। ୟମ୍ ୟମ୍ ସିମେଇ। ଗାଇସ୍, ସିମେଇଟା ଖାଇବା, ଟେଷ୍ଟି ହେଇଛି। ଗାଇସ୍, ଏବେ ଆମେ କାଟିବା ପନିର। କ'ଣ ପାଇଁ ନା ଆମକୁ ବନେଇବାର ଅଛି ମିକ୍ସ ଭେଜ୍, ମୁଁ ଆପଣଙ୍କୁ କହିସାରିଛି। ତ ପରିବା ସବୁ ମୁଁ କାଟି ଦେଇଛି, କ'ଣ କ'ଣ ନେଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ପନିରଟା କାଟିଦିଏ। ପନିର କଟା ସରିଗଲା ଗାଇସ୍, ସେଇଟାକୁ ଆପଣମାନଙ୍କୁ ଦେଖେଇ ପାରିଲିନି because of ମୋର ଦୁର୍ଭାଗ୍ୟ।
ମିକ୍ସ ଭେଜ୍ ବନେଇବାକୁ ମୁଁ ଏଠି ସବୁ ଭେଜିଟେବଲ୍ ନେଇଛି, କୋବି, ବିନ୍ସ, ଗାଜର ଆଉ ଆଳୁ, ଯେଉଁଟାକି ମୁଁ କାଟିକି ଭାଜି ଦେଇଛି। ଏଠି ମସଲାରେ ମୁଁ ଫାଷ୍ଟ ଅଦା, ରସୁଣ, ପିଆଜ, ଟମାଟୋ ଆଉ ସବୁ ଗୋଟା ମସଲାକୁ ଫାଷ୍ଟ ଭାଜି ଦେଇଥିଲି ତେଲରେ। ଟିକେ ଥଣ୍ଡା ହେଲା ପରେ ସେଥିରେ ମୁଁ ଚାରମଗଜ ପକେଇ ପେଷ୍ଟ କରି ନେଇଛି। ତ କଢ଼ାରେ ଟିକେ ତେଲ ଦେଇ ସେ ପେଷ୍ଟଟା ପୁରା ଏମିତି ଫାଇନ୍ ପେଷ୍ଟ ହେଇଯାଇଥିବ, ଦେଖନ୍ତୁ। ତାପରେ ଟିକେ କଞ୍ଚା ଲଙ୍କା ପକେଇକି ସବୁ, ଯେହେତୁ ମସଲା ସବୁ ଗୋଟା ମସଲା ପକେଇ ଦେଇଥିଲି, ତ ଆଉ ମୁଁ ପକେଇଲିନି। ଡାଇରେକ୍ଟ ମୁଁ ଯେଉଁ ମସଲା ପେଷ୍ଟ ବନେଇ ଦେଇଥିଲି, ସେଇଟା ମୁଁ ପକେଇ ଦେଇଛି କଢ଼ାରେ। ତାପରେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆପଣମାନେ ପକେଇ ପାରିବେ। ମୁଁ ଧନିଆ ଗୁଣ୍ଡ ହିଁ ଖାଲି ପକେଇଥିଲି, ଜିରା ଗୁଣ୍ଡ ବି ପକେଇ ପାରିବେ। ଯେହେତୁ ମୁଁ ଜିରା ପକେଇଥିଲି, ସେଥିପାଇଁ ମୁଁ ଆଉ ଜିରା ଗୁଣ୍ଡ ଆଡ଼୍ କରିନଥିଲି ସେଥିରେ। ତାକୁ ଭଲସେ ଟିକେ କଷିବେ, ମାନେ ତେଲ ବାହାରିବା ଯାଏ। ଏଥିରୁ ଏତେ ତ ତେଲ ବାହାରେନି, କାରଣ ଚାରମଗଜ ପଡ଼ିଥାଏ ନା, ସେଥିରୁ ଏତେ ତେଲ ଦେଖାଯାଏନି। ତାପରେ ଟିକେ କଷି ହେଲା ପରେ ପାଣି ଦେଇକି ଆଉ ଟିକେ କଷି ନେଲି। ମସଲାର ଏତେ ବାସ୍ନାଟା ପୁରା ରୁମ୍ ସାରା ଭରିଯିବ, ସେତେବେଳେ ଜାଣିବେ କି ମସଲା ହେଇଗଲା। ତାପରେ ଯେଉଁ ପରିବା ସବୁ ମୁଁ ଭାଜିକି ରଖିଥିଲି ଆଉ ପନିର, ତାକୁ ମୁଁ ଟିକେ କଷି ଦେଇକି ଘୋଡ଼େଇ ଦେଲି ଟିକେ ସିଝିବାକୁ। ଟିକେ ସିଝି ନଥିବ ଯୋଉଗୁଡ଼ା, ଆରାମସେ ସିଝିଯିବ। ତ ଏଇଠି ପୁରା ସିଝି ଯାଇଥିଲା। ଆଉ ଟିକେ ପାଣି ଦେଇ ମୁଁ ଘୋଡ଼େଇବାକୁ ଭାବିଲି। ଟିକେ ପାଣି ଦେଲି, କାରଣ ମୋତେ ଟିକେ ଗ୍ରେଭି ଗ୍ରେଭି ପସନ୍ଦ, ତ ସେଥିପାଇଁ ମୁଁ ଟିକେ ପାଣି ଦେଇକି ଘୋଡ଼େଇ ଦେଲି। ତ ଆପଣ କେଉଁମାନଙ୍କୁ ପସନ୍ଦ ମିକ୍ସ ଭେଜ୍ ଆଉ ଆପଣଙ୍କର ଷ୍ଟାଇଲ୍ କ'ଣ, ରେସିପି କ'ଣ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇଦେବେ। ମୁଁ ତ ଏଥିରେ ବହୁତ ସାରା ଭେଜିଟେବଲ୍ ପକାଏ। ଯେହେତୁ ମୋ ପାଖରେ ଏତିକି ହିଁ ଭେଜିଟେବଲ୍ ଥିଲା, ସୋ ଏତିକି ହିଁ ମୁଁ ଆଡ଼୍ କରିଛି ଏଥିରେ। ଆହୁରି ବହୁତ ସାରା ଆଡ଼୍ ହେଇପାରିବ। ଆଉ କ୍ଷୀର ବି ପକାଇବାର ଥିଲା, ବଟ୍ ମୁଁ ସେଇଟା ସ୍କିପ୍ କରିଦେଇଛି, ମାନେ ମୁଁ ଭୁଲି ଯାଇଛି। ସବୁ କ୍ଷୀରରେ ମୁଁ ସିମେଇ ବନେଇ ଦେଇଥିଲି ଆଉ ମୁଁ ତଳକୁ ଯାଇ କ୍ଷୀର ଆଣିପାରିଲିନି। ସୋ ମୁଁ କ୍ଷୀର ଆଡ଼୍ କରିନି। କ୍ଷୀର ଆଡ଼୍ କଲେ ଆର ଟେଷ୍ଟଟା ବହୁତ ଏନହାନ୍ସ ହେଇକି ଆସେ, ମସ୍ତ ଲାଗେ। ତ ଏଇଠି ରେଡ଼ି ହେଇଯାଇଥିଲା ଆମର ମିକ୍ସ ଭେଜ୍। ଆପଣମାନେ ଭାବୁଛନ୍ତି କି ମୋ ମେନୁରେ ଖାଲି ଆଜି ମିକ୍ସ ଭେଜ୍ ଅଛି? ନାଇଁ, ଡାଲି ବି ଅଛି, ଯେଉଁଟାକି ମୁଁ ପୁରା ଫ୍ରେଶ୍ ଭୃସଙ୍ଗ ପତ୍ରରେ ଆଣିକି ଛୁଙ୍କ ଦଉଛି। ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଥିବେ, ଦେଖିଥିବେ କି ଆମ ଛାତ ଉପରେ ବହୁତ ସାରା ଗଛ ଅଛି, ସେଥିରେ ଭୃସଙ୍ଗ ଗଛ ବି ଅଛି। ଯାହା ବି ମୁଁ କିଛି ବନାଏ, ପୁରା ଫ୍ରେଶ୍ ଫ୍ରେଶ୍ ଯାଇକି ଆଣେ ଆଉ ଛୁଙ୍କ ଦିଏ। ତ ଏଇଠି ମୋର ଡାଲି ବି ଛୁଙ୍କ ଦିଆ ସରିଥିଲା। ମସ୍ତ ଦେଖା ବି ଯାଉଥିଲା ଆଉ ମସ୍ତ ଟେଷ୍ଟ ବି ହେଇଥିଲା। ତ ଆପଣମାନଙ୍କୁ କାହାକୁ ଏମିତି ବହଳିଆ ବହଳିଆ ଡାଲି ପସନ୍ଦ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇଦେବେ। ମତେ ତ ଏମିତି କନସିଷ୍ଟେନ୍ସିର ଡାଲି ହିଁ ପସନ୍ଦ। ମତେ ଅଧିକ ଗାଢ଼ା କି ଅଧିକ ପାଣିଆ ଡାଲି ପସନ୍ଦ ନୁହଁ। ସୋ ମୁଁ ଏମିତି ହିଁ ବନେଇଥିଲି। ତାପରେ ବହୁତ ସାରା ଧନିଆ ପତ୍ର ଦେଇ ଗାର୍ନିଶ କରିଦେଲି ମୋ ଡାଲିକୁ। ଦେଖନ୍ତୁ କେତେ ୟମ୍ ଦେଖାଯାଉଛି ଆଉ ଟେଷ୍ଟି ବହୁତ ଥିଲା ଗାଇସ୍, ସିରିୟସଲି। ତ ଚାଲନ୍ତୁ ଏବେ ଦେଖିବା ମୋର ଲଞ୍ଚ ମେନୁରେ କ'ଣ ଅଛି। ବାସ୍, ଏତିକି ହିଁ ଥିଲା ଆଜିର ମୋର ଲଞ୍ଚ ମେନୁ, ଏତିକି ଥିଲା ବ୍ଲଗ। ତ ଏଇଠି ହିଁ ମୁଁ ବ୍ଲଗଟା ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ କରି ଜଣାଇଦେବେ ମୋତେ, ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛନ୍ତି, ସେଇଟା ବି କରିଦେବେ। ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ବ୍ଲଗରେ। ଟାଟା।